ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଭାଷା ସୁରକ୍ଷା ସମିତି ଗଠିତ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ସେଠାକାର ଜନସଂଖ୍ୟାର ଅର୍ଦ୍ଧାଧିକ ଓଡ଼ିଆ ଲୋକେ ବସବାସ କରୁଥିବା ବେଳେ ଆନ୍ଧ୍ର ସରକାରଙ୍କ ଅବହେଳା କ୍ରମେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହାର ସମାଧାନ ନିମନ୍ତେ ମଞ୍ଜୁଷା ମଣ୍ଡଳ ଅନ୍ତର୍ଗତ ସାନ କୁସ୍ତା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ବୁଡ଼ାରସିଙ୍ଗି ସରପଞ୍ଚ ସୁରେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ସମାଜ ବସିଥିଲା। ଏଥିରେ ମାଳ ଗୋବିନ୍ଦପୁର ଆଶ୍ରମ ସ୍କୁଲରେ କେବଳ ତେଲୁଗୁ ଶିକ୍ଷକ ନିଯୁକ୍ତି ହେତୁ 2 ଶତାଧିକ ଶିକ୍ଷାର୍ଥୀ ବିଦ୍ୟାଳୟ ଛାଡ଼ିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦାବିପତ୍ର ବିଧାୟକ ଡକ୍ଟର ବି ଅଶୋକ ଏବଂ ଜି ଶିରିଷା ଦେବୀଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଓସମା ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ପାଢ଼ୀ ମୁଖ୍ୟ ଅତିଥି, ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ, ଡାକ୍ତର ତିରୁପତି ସାହୁ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଆ ଶିକ୍ଷକ ସଂଘ ସଭାପତି ଭାସ୍କର ପାଢ଼ୀ, ସାଧାରଣ ସମ୍ପାଦକ ବୃନ୍ଦାବନ ଦଳାଇ, ଡିଇଓ ଚୌଧୁରୀ ସାର୍, ସମାଜସେବୀ you Brahmananda, ତଳ ଗୁରାଣ୍ଡି ସରପଞ୍ଚ ଯୋଗୀ, ବାଦପୁର ସରପଞ୍ଚ ହାରେ CH Duryodhana, Gobinda Behera ପ୍ରମୁଖ ଯୋଗଦେଇ ସମସ୍ୟା ବିଦୂରିତ ନିମନ୍ତେ ଏକତାର ରାହା ସର୍ବୋତ୍କୃଷ୍ଟ ବୋଲି ମତବ୍ୟକ୍ତ କରିଥିଲେ। ଆଲୋଚନାରେ ଶିକ୍ଷକ ଓ ବୁଦ୍ଧିଜୀବୀ ମହଲରୁ ସର୍ବଶ୍ରୀ ପି ନିରାକାର, ଜଗଦୀଶ ପଣ୍ଡା, ରାମ ଭୂୟାଁ, ଜଳନ୍ଧର ସାହୁ, ପ୍ରଦେଶ ତ୍ରିପାଠୀ, you Krishna, Balaram Biswas Ray, Sagar Raul, ଚିନ କ୍ରିଷ୍ଣା ପ୍ରମୁଖ ଅଂଶଗ୍ରହଣ କରି ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାର ଆମକୁ ଯଥାର୍ଥ ସହାୟତା ଯୋଗାଇ ଦେବା ନିମନ୍ତେ ନିବେଦନ କରିଥିଲେ। ବିଚ୍ଛିନ୍ନାଞ୍ଚଳବାସୀ ଓଡ଼ିଆଙ୍କ ସୁରକ୍ଷା ନିମନ୍ତେ ସର୍ବସମ୍ମତ କ୍ରମେ ଓଡ଼ିଆ ଭାଷା ସୁରକ୍ଷା ସମିତି ଗଠନ କରାଗଲା। ବୈଠକର ସଭାପତି ସୁରେଶ ପାଣିଗ୍ରାହୀ ସମିତିର ଆବାହକ ରହିଲେ ଏବଂ ପରବର୍ତ୍ତୀ ବୈଠକରେ କର୍ମକର୍ତ୍ତା ଚୟନ ନେଇ ନିଷ୍ପତ୍ତି ନିଆଗଲା। ନିମନ୍ତ୍ରିତ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମିତି ଗଠନ ନିମନ୍ତେ ସାଧୁବାଦ ଜ୍ଞାପନ କରିବା ସହ ଓଡ଼ିଆଙ୍କ ମହନୀୟ ଜାତୀୟ ଚରିତ୍ରର ଅବତାରଣା କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଆନ୍ଧ୍ରପ୍ରଦେଶରୁ ମଞ୍ଜୁଷାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।